ଦୁଇଟି ଦଳର ୭ ଜଣ ନେତାଙ୍କ ଉଲଗ୍ନ ଭିଡିଓ ରଖିଛି ଅର୍ଚ୍ଚନା ନାଗ। ନିର୍ବାଚନ ଆଗରୁ ଏହି ନେତାଙ୍କ ଭିଡିଓ ଭାଇରାଲ କରିବାକୁ ଧମକ ଦେଲା ଅର୍ଚ୍ଚନା। ନିଜ ବିଷ ଦାନ୍ତକୁ ଦାଢୁଆ କରୁଛନ୍ତି ଅର୍ଚ୍ଚନା। ରାଜନେତାମାନେ ଛାନିଆ। ଦେହକୁ ଦେହ ଘଷି ମଜା କରିଥିଲେ, ଏବେ ସଜା ଭୋଗିବେ। ଯେଉଁ ନେତା ମନ୍ତ୍ରୀମାନେ ଅର୍ଚ୍ଚନା ପାଖକୁ ଯାଉଥିଲେ ଆଉ ରାତିରେ ଯାଇ ସକାଳୁ ହାତୀଏ ଧରି ଫେରୁଥିଲେ, ସେଇ ନେତାମାନେ ଏବେ ସାବଧାନ ହୋଇଯାଆନ୍ତୁ। କାରଣ ଅର୍ଚ୍ଚନା ନାଗ ଏବେ ସେଇ ସବୁ ନେତା ମନ୍ତ୍ରୀମାନଙ୍କର ଉଲଗ୍ନ ଭିଡିଓ ସାଇତି ରଖିଛି। ଆଉ ନିର୍ବାଚନ ଆସିବା ଆଗରୁ ସେସବୁ ଅଶ୍ଳୀଳ ଭିଡିଓକୁ ଭାଇରାଲ କରିବାକୁ ଧମକ ଦେଇଛି। ତେଣୁ ଅର୍ଚ୍ଚନା ସହ ରାତି କାଟିଥିବା ନେତାମାନେ ଏବେ ଭୟରେ ଥରି ଉଠିଛନ୍ତି। ଆଉ ତାଙ୍କୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଛି। ନିର୍ବାଚନ ବେଳକୁ ଯଦି ନେତାଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ ହୋଇଯାଏ, ତାହେଲେ ତ କଥା ସରିଲା। ଗୋଟିଏ ବି ଭୋଟ ତ ମିଳିବନି, ଓଲଟି ଜେଲରେ ଦିନ କାଟିବେ। ତେଣୁ ଅନେକ ନେତା ଏବେ ଅର୍ଚ୍ଚନା ନାଗର ସିଣ୍ଡିକେଟରେ ରାଜି ଥିବା ଖବର ସାମ୍ନାକୁ ଆସୁଛି। ତେବେ କଥାରେ ପରା ଅଛି, ବଦନାମ ଗଳିର ଝିଅ ଥରେ ବଦନାମ ହୋଇସାରିବା ପରେ ତାର ଆଉ କିଛି ବାକି ନଥାଏ। ଆଉ ଥରେ ଏ ସମାଜରେ ଟାହି ଟାପରାର ଶିକାର ହେବା ପରେ ନିଜ ପାଖରେ ହରାଇବା ପାଇଁ ଆଉ କିଛି ବି ନଥାଏ। ଥରେ ଲୋକଙ୍କ ଆଖିରେ ନିନ୍ଦାର ପାତ୍ର ହେବା ପରେ କେବଳ ପ୍ରତିଶୋଧ ନେବାର ଭାବନା ମନକୁ ବିଚଳିତ କରିଚାଲେ। ଠିକ୍ ଯେମିତି ଏବେ ରାଜନୀତି କରି ଏମ୍ପି ହେବାକୁ ଯାଉଛନ୍ତି ଅର୍ଚ୍ଚନା ନାଗ। ଆଉ ତାଙ୍କୁ ଫସାଇଥିବା ତିନି ଦଳର ୭ ଜଣ ନେତାଙ୍କୁ କଲ ବଲ କରିବା ପାଇଁ ଜାଲ ବିଛାଇବା ଆରମ୍ଭ କରିଦେଇଛନ୍ତି ଅର୍ଚ୍ଚନା ନାଗ। ଯଦି ନେତାମାନେ ଅର୍ଚ୍ଚନାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ସାହାଯ୍ୟ ନ କରନ୍ତି, ତେବେ ପାଖରେ ଥିବା ସବୁ ଭିଡିଓକୁ ଏକାଥରକେ ସୋସିଆଲ ମିଡିଆରେ ଭାଇରାଲ କରିଦେବେ ଅର୍ଚ୍ଚନା ନାଗ। ତେଣୁ ଲୋକ ଲଜ୍ଜା ଭୟରେ ଏବେ ଅନେକ ନେତା ଅର୍ଚ୍ଚନା ନାଗ ପାଖରେ ଶରଣ ପଶିବା ପାଇଁ ବିଚାର କରୁଛନ୍ତି। ଆଉ ଥରେ ମୁଣ୍ଡକୁ ନୁଆଇଁ ଦେଲେ ପୁଣି 5 ବର୍ଷ ଯାଏଁ କ୍ଷମତା ମିଳିଯିବ, ସେଇ ଲୋଭରେ ଅର୍ଚ୍ଚନା ନାଗର କଥା ମାନିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଜେଲରେ ଥିବାବେଳେ ସମୟ ନଷ୍ଟ ନ କରି ଅର୍ଚ୍ଚନା ନାଗ କୁଆଡ଼େ ନିଜ ବିଷକୁ ସଞ୍ଚୟ କରୁଥିଲେ ଆଉ ନିଜ ବିଷ ଦାନ୍ତକୁ ଜେଲ ଭିତରେ ଦାଢୁଆ କରି ରଖିଥିଲେ, ଯାହାକୁ ଏବେ ଜେଲରୁ ଆସିବା ପରେ ସେ କାମରେ ଲଗାଇବା ପାଇଁ ଯାଉଛନ୍ତି। ତେଣୁ ଅର୍ଚ୍ଚନା ନାଗ ପାଖରେ ଅନେକ ନେତାଙ୍କର ଅଶ୍ଳୀଳ ଭିଡିଓ ରହିଛି ବୋଲି ଜଣାପଡ଼ିବା ପରେ ନେତା ମନ୍ତ୍ରୀମାନେ ସାବଧାନ ଅବସ୍ଥାକୁ ଆସିଯାଇଛନ୍ତି। ତା ସହ ଅର୍ଚ୍ଚନା ନାଗ ସୁଯୋଗ ମିଳିଲେ ରାଜନୀତି ମଇଦାନକୁ ଓହ୍ଲାଇବେ ବୋଲି ନିଜେ କହିଛନ୍ତି। ଆଉ ତାଙ୍କ ବୟାନ ପରେ ଏମିତି କିଛି କଥାକୁ ନେଇ ଲୋକେ ଆଲୋଚନା କରୁଛନ୍ତି। ତେବେ ଆଗକୁ କ'ଣ ହେଉଛି, ତାହା କେବଳ ସମୟ ହିଁ କହିବ। Bureau report, G7 Odia.